Everyone, I'm Misri and welcome back to my YouTube channel. Are doing well and good in your home. So friends, actually ମୋତେ ଥଣ୍ଡା ହେଇଯାଇଛି ଆଉ ମୋ ଦେହ ବି ଟିକେ ଭଲ ନଥିଲା। ଏଇଟା ମିଛ, କିନ୍ତୁ ମୋତେ ଇଚ୍ଛା ନଥିଲା, କାରଣ ମୁଁ ଟପିକ୍ ପାଉନଥିଲି, ସେଥିପାଇଁ ମୁଁ କିଛି ଭିଡ଼ିଓ କରୁନଥିଲି, ମାନେ କିଛି ଭ୍ଲଗ୍ ପୋଷ୍ଟ କରୁନଥିଲି। ତ ପୁଣି ମୁଁ ଆସିଛି ବହୁତ ଦିନ ପରେ, ଟିକେ ବହୁତ ଦିନ ନୁହେଁ, ଟିକେ କମ୍ ଗ୍ୟାପ୍ରେ ଆସିଛି। ଓକେ ଫ୍ରେଣ୍ଡସ୍, ତ ଆଜିକା ଭିଡ଼ିଓର ଟପିକ୍ ହେଉଛି ମୋ ବଡ଼ ମାଉସୀଙ୍କ ଝିଅ, ତାଙ୍କ ଝିଅର ଆଜି ହେଉଛି ରିଙ୍ଗ ଏନଗେଜମେଣ୍ଟ। ତ ସେଠିକି ବର୍ତ୍ତମାନ ଆମେ ସମସ୍ତେ ଯିବୁ। ଆପଣମାନେ ବି ତାକୁ ଦେଖିଥିବେ କେଉଁଝର ବ୍ଲଗ୍ରେ, ରିସେଣ୍ଟ ମୁଁ ଅପଲୋଡ଼ କରିଥିଲି କେଉଁଝର ବ୍ଲଗ୍, ଆପଣ ତାକୁ ଦେଖିଥିବେ। ଆଜି ମୁଁ ଆପଣଙ୍କୁ ତାକୁ ଟିକେ ଭଲସେ ଦେଖେଇବି, ଯେମିତି ଆପଣ ଚିହ୍ନି ପାରିବେ ତାକୁ। ସେ ଶୁଖୁଆ ବି ରାନ୍ଧିଥିଲା, ଆପଣମାନେ ଦେଖିଥିବେ। ତ ଆଜି ସେ ଶୁଖୁଆ ଆର୍ଟିଷ୍ଟ ବାହା ହେବାକୁ ଯାଉଛି। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ସର୍ଟରେ ସାରିବା ପାଇଁ ଆଉ ଗପିବିନି। ବର୍ତ୍ତମାନ ଆମେ କାମରେ କରିକି ଦେଖିବା, ମାନେ ମୁଁ ଯେଉଁ ଯିବି ତାପରେ ମୁଁ ଆପଣଙ୍କୁ ଦେଖିବି। ଓକେ, ବାଇ ବାଇ। ତ ଆମେ ବର୍ତ୍ତମାନ ବସିଛୁ ତିନି ଭଉଣୀ। ଏଇ ତୁ ଅନଉନୁ, ଗୋଟେ ବିଜି ଲୋକ ଭଳିଆ ଫୋନ୍ ଲାଗୁଛି। ହଁ, ସେ କ'ଣ ହେଇଛି? ସେ ନୁଙ୍ଗୁରା ହବ ସେ ବାହା। ହଁ, ଠିକ କଥା, ଘରେ ସବୁ ଜିନିଷ ରହିନି, କୋଉଠି ରହିବ?
ଏଠି କ'ଣ ଦିଆଯିବ ଦେଖନ୍ତୁ।
କଣ ଜଗତ ବେଡି ଇଏ ନା କଣ ରିଲ ଜଗତ ବେଡି।
ବରଧାରେ କ'ଣ ସବୁ ଦିଆଯିବ ତାକୁ ସବୁ ଦେଖା।
ବାହାଘର ଯୋଉ ଜଗତ ପେଡି, ଏଇ ତଳେ ଅଛି ଜଗତ ପେଡି, ଏଇଟା ଖୋଲା ହବ, ସରପ୍ରାଇଜ ଜଗତ ପେଡି।
ସବୁ ଦେଖା ଦର୍ଶନ ଚାଲିଛି। ଏଠି ଆଈ ବସିକି ସବୁ ଦେଖୁଛି। ଖୋଲା ଚାଲିଛି।
ବର୍ତ୍ତମାନ ଖୋଲା ଅଛି ଜଗତ ପେଡି। ଏଇ ଜଗତ ପେଡିର ଫାଷ୍ଟ ଅଛି ଝାଡୁ।
ହ୍ୟାଲୋ ଦିଲୀପ।
ଭୟଙ୍କର ଜିନିଷ ସବୁ, ପନିକି ଠାରୁ ଆରମ୍ଭ କରିକି ସବୁ ବାଲ୍ଟି ପର୍ଯ୍ୟନ୍ତ।
କୋଉ ଜିନିଷ ନାହିଁ।
ଆଉ ଏଠି ଆମର ଦୁଲହନ ତାର ଝାଡୁ ଫାଡୁ ମାରିବ ବୋଲି ରେଡି ହେଲାଣି ନା କଣ କେଜାଣି।
ଅନା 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 ଟିକେ।
ଏଇ।
ଆଉ ୟା ଭିତରେ ପ୍ଲାଷ୍ଟିକ ଜିନିଷ।
ସେ ଥାଉ, ଇଏ ଭାରି ବୋରିଂ ଜିନିଷ ସବୁ। ଗୋଟା ଏଇଟା ଠିକ ଅଛି। ଦେଖନ୍ତୁ, ମାଉସୀ ସବୁ ଦେଖେଇ ଦଉଛନ୍ତି। ଆଉ ମାଉସୀ, ଏଠି ଦେଖ।
ୟା ଭିତରେ ସବୁ ଠାକୁର ସଜ ଅଛି, ବାଲ୍ଟି, ଏ ହାଣ୍ଡି, ଘରକରଣା ହାଣ୍ଡି, ଆଉ ଠାକୁର ସଜ, ଶଙ୍ଖ, ଚନ୍ଦନ କାଠ ହେଲା।
ମା କହୁଛନ୍ତି କହିଯା କହିଯା ସବୁ।
ଏସବୁ ଦିଆଯିବ ହେଲା। ଆଉ ଏଠି ଝିଅର ସବୁ ବେଡସିଟ୍, ମସୁରୀ, ଏଠି ତାର ଜୁତା, ଏଇସବୁ ଜିନିଷ ପତ୍ର ରହିଛି ଆଉ।
ଏ ଘରଟା ପୁରା
ସପ ହେଇଛି, ଦିଟା ସପ।
ସବୁ।
ବାହାଘର କାର୍ଡ ସବୁ।
ବାହାଘର କାର୍ଡ ଦେଖ, ଏଇଟା ହଉଛି ବାହାଘର କାର୍ଡ।
ଏଟା ଭିଆଇପି ଆଉ ଏଟା ନର୍ମାଲ।
ଏଇଟା ହଉଛି ନର୍ମାଲ।
ବାସ୍।
ଏଇଟା ବି ବ୍ଲଗରେ କହିବା ଦରକାର, ଯିଏ ଦେଖୁଥିବ କହିବ ଆମକୁ ଏଇ।
ହଉଛନ୍ତି ଦୁଲହନର ଦାଦା।
ଦୁଲହନ ଦାଦା।
ଦୁଲହନ ଦାଦା।
ଏଇ।
ଆଉ ଏଟା ରହିଲା, ଆମେ ବି ଦେଖିବା।
ମୁଁ ଟିକେ ବାହାର କାର୍ଡକୁ ଭଲସେ ଦେଖାଉଛି।
ଠିକ ଅଛି।
ଜଗତ ପେଡି ଦେଖ।
ଦେଖନ୍ତୁ, ଫାଷ୍ଟ ହଉଛି କାରଣ ଶୁଭ କାମନା ଗଣେଶ ଠାକୁର ଷ୍ଟାର୍ଟ ହୁଏ, ସେଥିପାଇଁ ଫାଷ୍ଟ ମୁଁ ବି ଦେଖୁଛି, ଆପଣଙ୍କୁ ବି ଦେଖୁଛି।
ଗଣପତି ମୋରିଆ। ମନୀଷା।
ଦେଖନ୍ତୁ, ମନୀଷା ବର୍ଷା
ରଶ୍ମି ରଞ୍ଜନ, ଲିପୁ, ଆମ ଜିଜ୍ କନା ଜିଜ୍।
ଲିପୁ, ଲିପୁ।
ଏଇ ତାଙ୍କ ଜ୍ୱାଇଁ ପୁଅ।
ମୋ ଜ୍ୱାଇଁ ପୁଅ ନା ଲିପୁ।
ଏଇ।
White colour. ସେଟା Violet colour.
Next, white colour.
ଆଉ ଖୋଲା ହବ ନା, ଏକାଥରେ ଚାବି ପକେଇ ଦେଇ ରଖିଦବା।
ଖୁଲୁ ଖୁଲୁ କେତେ ଟାଇମ୍ ତୁ ନଉଛୁ କହନି?
ଧୀରେ ଧୀରେ ଖୋଲିଲା, ଛିଡ଼ିଯିବ।
ଏଟା ଆଉ ଗୋଟେ କାର୍ଡ।
କୋଉଠୁ? MR Manisha Rashmi ନା?
ରଶ୍ମି MR। ଏଇଟା ପରା ମତେ ଭଲ ଲାଗୁଛି ତାଠାରୁ।
ହଁ, ଏଇଟା ଟିକେ ମାନେ ବ୍ରାଣ୍ଡ ଟାଇପର ଭାଇବ୍ ଆସୁଛି।
ହଁ।
ଏଇଟା ମାନେ କହୁଛି ଓଡ଼ିଶାରେ, ଏଇଟା ଓଡ଼ିଆରେ।
ଓହୋ, ସେଟା ଇଂଲିଶ।
ଇଂଲିଶ ଆଉ ହିନ୍ଦୀ, ଏଇଟା
ଠିକ ଅଛି, ହଉ ତୁ ପଢ।
ନଣନ୍ଦ ପେଡ଼ି ସଜ ଦେଖନ୍ତୁ, ଲୋଫା ଫୋଫା ସବୁ ଅଛି। ଆଚ୍ଛା, ତାକୁ କଣ ଅନ୍ଧାର କଣ ହେଇଛି? ଟର୍ଚ ଦେଖିବେ। ତାକୁ କଣ ଅନ୍ଧାର କଣ ହେଇଛି? ଟର୍ଚ ଦିଆହଉଛି।
ସମସ୍ତଙ୍କ କଥା ଟିକେ ଶୁଣା।
ଲାଟିନ୍ ଯିବ ଯେତେବେଳେ ଧରିକି ଯିବ।
ଦେଖନ୍ତୁ, ଲୁଗା କଢ଼ାଯିବ, କାଢୁଛି ବି ସେ ଆମର ଏକମାତ୍ର ସବୁଆଡ଼େ।
ମୋବାଇଲ।
ମେନ୍ ଲୋକ ସେ ବି ସବୁ କାଢିକି ଦେଖାଉଛି।
ପିନ୍ଧିଲେ ପଇସା ଦେଇକି ଆସିନି, ତାକୁ ଲୁଚେଇ ରଖ।
କଣ ଚଡ଼ି?
ଚଡ଼ି।
ଏଡୋଡ଼ ଚଡ଼ି ପୁଣି ସିଲ୍କି ଚଡ଼ି ପିନ୍ଧିବ।
ନା ନା, ସେଟା ଚଡ଼ି, ଏଟା ହଉଛି ଅଲଗା।
ଚଢି ପିନ୍ଧିବ।
ଓହୋ।
ଶାଢ଼ୀ ଆସିଛି, ସେଟା କିଛି କାରୁକାର୍ଯ୍ୟ ହେଇନି। ମତେ ଶାଢ଼ୀ ଦେବି, ବ୍ଲାଉଜ ସିଲେଇ ପାଇଁ ପଇସା ଦବ।
ଆପଣମାନେ କଥା, ଭୟଙ୍କର କଥା ଶୁଣି ସବୁ ଡରି ଯାଉଥିବେ।
ଲୋକ ସବୁ ଡରିଯିବେ, କହିବେ ଇଏ କି କଥା କହୁଛନ୍ତି।
ଏଇ ଶାଢ଼ୀଟା ବଢିଆ ଦେଖାଯାଉଛି।
ବଢିଆ କଲର। ଆମେ ସେ ଶାଢ଼ୀ ବଢିଆ କଲର।
ତିଆରି ସରିଛି।
ହଁ, ବ୍ଲାଉଜ
ତୋର ସବୁ ଅବଶ୍ୟ ତୋର ନା?
ହଁ, ଇଏ ସବୁ ତାର।
ବଢିଆ ହେଇଛି।
କଲର କମ୍ବିନେସନ ଏସବୁ କଟନ ନା?
ବଢିଆ କଲର।
ନା।
ଏଇ ଶାଢ଼ୀଟା ବି ବଢିଆ ଦେଖାଯାଉଛି। ବଢିଆ ହେଇଛି ଶାଢ଼ୀଟା।
ସେ ସବୁ ଝିଅ ନେଇଯିବ।
ଓ, ଯୋଉ ନୂଆ ନୂଆ।
ଏ ଶାଢ଼ୀଟା ଭାରି ବଢିଆ ହେଇଛି।
ବଢିଆ କଲର।
ପୁରା।
ସେଇଟା ମସ୍ତ।
ଭବାନୀ, ମୁଁ ଗୋଟେ ଦେଖେ।
ବଢିଆ ହେଇଛି ଏଇଟା, ବଢିଆ ହେଇଛି ସବୁ। ଏଟା ଗୋଟେ ବେଡ୍ ସାଇଡ୍।
ବଢିଆ ଦେଖାଯାଉଛି।
ବଢିଆ ଦେଖାହବ।
ହଁ, ନୂଆ ନୂଆ ବାହାରିଛି ରେଡ୍।
ଜରି କୋଉଟା ଗଲା?
ବର୍ତ୍ତମାନ ସବୁ ଦେଖା ଚାଲିଛି ଝିଅକୁ ନେଇକି କଣ ତା ଶ୍ୱଶୁର ଘରକୁ ଯିବ।
ଏଟା ପୁରା, ଏଥିରେ ପୁରା।
ଏଇ କଲରଟା ଦେଇକି ଟିକେ।
ଆଉ ଇଏ ଜଣ ଚୋର ଭଳିଆ ଦେଖୁଛନ୍ତି।
ଦେଖ ଟିକେ, ଏଇଟା କି ସୁନ୍ଦରଟା ଦେଖ।
ଫୋକସ୍ ହଉନି ଟିକେ।
ବଢିଆ କଲରଟା, କି ସୁନ୍ଦର କଲରଟା ଦେଖୁନୁ।
ଏଇଟା ବି ଭଲ ଦେଖାଯାଉଛି।
ଭଲ ଲାଗେ ଏକାଳ ସବୁ ପୁରା।
ମୋର ଯେତିକି ଶାଢ଼ୀ ଅଛି ସେଇଥିରେ ଧରିକି ବସି ବଢିଆ।
ସେଇଟା ବଢିଆ ଦେଖାଯାଉଛି, ତା ଦିଟା କଲର ନା।
ସେ ସବୁ ପ୍ରାୟ ବଢିଆ ଦେଖାଯାଉଛି।
ସବୁ ବଢିଆ ବଢିଆ କଲର ତା ଜରି।
ଠିକ ଅଛି, ଆଉ ଖୋଲିକି ଦେଖେଇ ହେବନି। ଦେଖନ୍ତୁ, ଏଇ ସବୁ ଶାଢ଼ୀ ଅଛି, ଏ ସବୁ କଟନ ଶାଢ଼ୀ। ଏଠି ମାଉସୀ ତାଙ୍କର ଗୋଟେ ଜୁତା ଦେଖାଉଛନ୍ତି। ବାସ୍, ଦେଖୁଛନ୍ତି, ପୁରା ଝିଲମିଲ ଜୁତା, ଚିକ୍ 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 ମାରୁଛି ଏଇ।
ଉଲ୍ଟା ପଟିଆ ରଖିଛି।
କାହିଁକି ସୁଲଟା?
ଏଇ ବା ଠିକ ଅଛି ବା।
ଉଲଟା ପଟ ଦେଖ ତୁ, ଆଖି ଦେଢ ବେଟରିଆଟା।
ସଜବାଜ ଜିନିଷ ସବୁ କାଢିକି ରଖିଦେଇଛି, ଦେଖିପାରୁଥିବେ। ବାସ୍।
ଗାଧେଇ ସାରିଲା ପରେ ନୁହଁ, ଗାଧା ପୂର୍ବରୁ ବସେଇ।
ଦେଖନ୍ତୁ, ଏସବୁ କଟନ ଶାଢ଼ୀ ରହିଲା।
ଧରି ଠିଆ ହେଇଛି।
ହେଲା, ଦେଖିଲୁ।
ହଁ, ଦେଖନ୍ତୁ, ସବୁ ଶାଢ଼ୀ ଫାଢ଼ୀ ସବୁ ଦେଖେଇ ଦଉଛି ଆଉ।
ହେଇଗଲା, ହେଇଗଲା।
ହଁ, ସବୁ ବ୍ଲାଉଜ ତିଆରି କରିକି ରଖିଦେଇଛି, ସବୁ ବ୍ଲାଉଜ ଅଛି।
ପିନ୍ଧିକି ସବୁଦିନ ଗୋଟେ ଫଟୋ ଦେବୁ ହେଲା।
ସେମାନେ ସବୁ ଜିନିଷ ପତ୍ର ଦେଖି ଦେଖି ସାରିକି ସବୁ ଗପରେ ଲାଗି ଯାଇଛନ୍ତି। ସେଠି ବି ଗପୁଥିଲେ, ଏଠି ବି ଗପୁଛନ୍ତି। ଆମ ପଲଟନ ହିଁ ସେଇଆ।
ସାବିତ୍ରୀ ପାଇଁ ଆମ ଘର ତରଫରୁ
ନୋଟ।
ଭାରତୀୟ ମୁଦ୍ରା। ଏଠି ମାଇଁ ହେଇ ହେଇ ଦୁଲହନ ଆମର ଏଠି ରେଡି। ତାର ଦେଖ, ଗ୍ଲୋ ଆସିଯାଇଛି। ହଁ, ଚାଲନ୍ତୁ ଦେଖିବା, ଖାଇବା ଟିକେ ଦେଖିଦେଇ ଆସିବା କ'ଣ କେତେ ବାଟ ଗଲାଣି। ଦେଖନ୍ତୁ।
ଏଠି ଯେଉଁମାନେ ଆସିବେ, ମାନେ ବର୍ଷ ଆଣିଲେ, ଯେଉଁମାନେ ଶ୍ୱଶୁର ଘର ଲୋକ ଆସିବେ, ଶ୍ୱଶୁରାଳ ଲୋକ ଆସିବେ, ଏଠି ସମସ୍ତେ ବସିବେ, ନିର୍ବନ୍ଧ କରିବା କ'ଣ।
ଆଉ ଆମେ ଚାଲିଛୁ ଖାଇବା ଦେଖିବା ପାଇଁ। ଆଇଟମ୍ ଆଡ଼କୁ ଆମେ କାଳ ଦଳ ଚାଲିଛୁ।
ଯେଉଁ ରୋଷେଇବାସ ଚାଲିଛି, ଆମେ ଖାଇଲା ବେଳେ କ'ଣ କ'ଣ ଆଇଟମ୍ ହେଇଛି ଆମେ ଦେଖେଇବୁ, ଠିକ୍ ଅଛି। ଆଉ ପ୍ରବଳ ବି ଖରା ହେଉଛି, ଆପଣ ଦେଖିପାରୁଥିବେ। ଏ କିଛି କରିବାକୁ ଇଚ୍ଛା ହେଉନି ଭିଡ଼ିଓ। ଚାଲ, ଇଏ ଗୋଟେ ଅଖା ଭଳିଆ ଚାଲିଛି ଆଗରେ। ତା ଜୁତା ଟିକେ ଦେଖିପାରନ୍ତି, ବାପାଙ୍କ ଜୁତା ପିନ୍ଧି ଚାଲିଛି।
ବାପାଙ୍କର ନୁହେଁ, ଏଇଟା ଆଉ ଗୋଟେ।
ଆକ୍ଚୁଆଲି ମୁଁ ପିନ୍ଧିଛି ବାପାଙ୍କ ଜୁତା। ଏଠି ସବୁ ଆମ ପଲଟନ ଖାଇବେ ବୋଲି ଆସିଲେଣି। ହଁ, ମଉସା, ମା, ମାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଠିକ୍ ଅଛି, ଚାଲ।
ଆକ୍ଚୁଆଲି ଫ୍ରେଣ୍ଡସ୍, ବାହାରେ ବହୁତ ଗରମ ହେଉଛି, ସେଥିପାଇଁ ଯାଇତେ କୋଉଠି ଇଚ୍ଛା ହେଉନି। ଆଉ ମୋ ଭଉଣୀ ବର୍ତ୍ତମାନ ଖାଉଛି, ମାନେ ମାମୁଁଙ୍କ ଝିଅକୁ ଆପଣ ଦେଖିଥିବେ କେଉଁଝର ବ୍ଲଗ୍ରେ, ବହୁତ ବ୍ଲଗ୍ରେ ବି। କ'ଣ ଖାଉଛୁ ବର୍ତ୍ତମାନ?
ଚକୋଲେଟ୍।
ତୋର କେଉଁ ଚକୋଲେଟ୍ ଫେଭରିଟ୍?
ଲାଜ ହେଉଛି କାହିଁକି କହ? ପଳେଇଗଲା।
ଦେଖିପାରୁଥିବେ, ବର୍ତ୍ତମାନ ଶାଢ଼ୀ ଫାଢ଼ୀ ପିନ୍ଧି ରେଡି ହେଇକି ବସି ପଡ଼ିଛି।
ରେଡି ହେଇଯାଇଛି, ମେକଅପ୍ ଫେକଅପ୍ ହେଇନି, ସେ ଟାଇମ୍ ହେଲେ ହବ। ସେ ପଳେଇଯିବ, ଦିନ ବି ପାଖେ ଆଇଲାଣି, ଦୁଃଖ ଲାଗୁଛି।
ତାର କିନ୍ତୁ ଦାନ୍ତ ଦେଖା କମୁନାହିଁ।
ଖୁସି କରିଦେ, ଯେତେବେଳେ ଦୁଃଖ ସବୁ ପଡ଼ିବ ପଡ଼ିବ, ଏବେ ହସିଲା କାହିଁ ମନା କରିବି ନା।
ଠିକ ଅଛି। ଠିକ ଅଛି, ଆମେ ଦେଖିବା ନେକ୍ସଟ କ'ଣ ହବ।
ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଖାଇବା ପାଇଁ। ପହଞ୍ଚି ଯାଇଛୁ କ'ଣ ଆମେ ଅଛୁ ସବୁ ଏଇଠି ଖାଇବା।
ଏତେ ଜୋରସେ ଭୋକ ଲାଗିଲାଣି, ଆମେ କହିପାରିବୁନି। ଦେଖିପାରୁଥିବେ, ସମସ୍ତେ ବସୁଛନ୍ତି। ଦେଖ।
ବର୍ଷା ଟିକେ କ୍ୟାମେରା ବନ୍ଦ କରୁଛି, ପଛରେ ଲୋକ ବହୁତ।
ଖାଇବା ପାଇଁ ପୁରା ବର୍ତ୍ତମାନ ପ୍ରବଳ ବି ଗରମ ହଉଛି, କହିହେବନି ଏତେ ଗରମ ହଉଛି।
ଖରା ବହୁତ।
ତୁ କିଛି କହୁନୁ, ଏ ପୁରା ଚୁପଚାପ ହେଇଯାଇଛି।
ଆପଣଙ୍କ ମୁହଁରୁ ପଦେ।
ମୋର ବହୁତ ବାହାରିବ। ଆଲୋ ମନା, ଏଡ଼ିକି ଏଡ଼ିକି ଦାନ୍ତ ମୁଁ ଦେଖିଦେଇଥିଲି ପୁରା ଏଇ ସାଇଡ୍ ପୁରା।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଇଟମ୍ କିଛି ଆସିନି, ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଓକେ।
ଦେଖନ୍ତୁ, ବର୍ତ୍ତମାନ ଇଏ ଖାଇ ଯାଉଛନ୍ତି ଅସୁର ଭଳି, ଆଉ ସେପଟେ ସେ ତାକୁ କିଛି ପାଟି ଖୋଲି ପାରିବନି। ଏପଟରେ ମା, ମାଇଁ ସମସ୍ତେ ବସିକି ଖାଉଛନ୍ତି, ଦେଖିପାରୁଥିବେ। ଆଇଟମ୍ କ'ଣ କ'ଣ ହେଇଛି ଦେଖିବା। ଆହୁରି ବି ଆଇଟମ୍ ଆସିନି। ଭାତ, ଡାଲି, ଚିଲି ଚିକେନ୍ ଆଉ ଚିପ୍ସ। କ୍ୟାମେରା ବାଲା ଆସୁଛନ୍ତି, ଆସୁଥାନ୍ତି। ଶାଗ, ମସରୁମ୍ ଅଲରେଡ଼ି ସରିସାରିଲାଣି, ପନିର ଆଉ ମଟନ୍ ଫଟନ୍ କ'ଣ ହେଇଛି ଆସୁଛି, ଆମେ ଦେଖିବା। ଆଉ ଗୋଟେ ଜଣେ କ୍ୟାମେରା ବାଲା କ୍ୟାମେରା ଫଟୋ ଉଠୁଛନ୍ତି, ଯେଉଁମାନେ ଦେଖିକି ମୋତେ ହସୁଛନ୍ତି। ହେଇ ଦେଖିପାରୁଥିବେ, ତାଙ୍କ କାମ ସେ ଫଟୋ ଉଠେ ତା ମାନେ ନା। ଏଇ ଦେଖ, ଆମେ ଆମ କ୍ୟାମେରା ଦେଖିବୁ, ସେ ତାଙ୍କ କ୍ୟାମେରା ଦେଖେ, ଦେଖିପାରୁଛନ୍ତି। ଲାଜ କରିବାରେ କ'ଣ ଅଛି? ଖାଅ ଖାଅ। ସବୁଠୁ ବେଷ୍ଟ ପାର୍ଟ ଆସି ପହଞ୍ଚିଗଲା, ମଟନ୍।
ମଟନ୍।
ଆଉ ଗୋଟେ କାଳ ବସିକି ପୁରା ଖୁସିରେ ଖୁସିରେ କହୁଛି ମଟନ୍। ଇଏ ତ ଆମର ଚିକେନ୍ ପାର୍ଟି। ମା, ମଟନ୍ ଦରକାର ହେଲେ ମୋତେ କହିବ।
ଦେଖନ୍ତୁ, ଖାଉଛନ୍ତି ଦି ମିତ, ଦୁଇ ଜଣ ମିତ। ୱାର୍ଡ ନା ପାଉନି ମୁଁ ୱାର୍ଡ ମିତ। ହଁ, ଭିଡ଼ିଓ ଅନ୍ ଅଛି। କହବି।
କ'ଣ କହିବି? ଆଗେ କମ୍ଫର୍ଟେବଲ।
ଏତେ ଚଉତ କାଳି ପିତେ ପେତୁଲା ଦେଖାଯାଉଛି, ଷ୍ଟାଇଲ ମାରି ହସୁଛି।
ଇଫେକ୍ଟ ଦେ ତାହେଲେ, ଆଉ ଥରେ ଦେ, ଇଫେକ୍ଟ ଦେ।
ଇଫେକ୍ଟ ଦିଆ ହେଇଛି।
ସେଠି କାଟିଦେବା, ଆଉ ଥରେ ଦବୁ ହେଲା।
ଭିଡ଼ିଓ ଅନ୍ ଅଛି ତ।
କମ୍ଫର୍ଟେବଲ ଫାଷ୍ଟ, ଦେନ୍ ଷ୍ଟାଇଲ୍। ସେଥିପାଇଁ ଦେଖିପାରୁଥିବେ କୋଉଭଳିଆ ବସିକି ମୁଁ ଖାଉଛି।
ଆପଣଙ୍କ ଓଠରେ ବହୁତ ବ୍ଲାକ୍ ବ୍ଲାକ୍ ସେଡ୍ ଅଛି।
अब
ହାଇ।
ସେ ତ କ୍ୟୁଟ୍ ଦେଖାଉଥିବ ନା?
ହଁ, ସେ ତ ଆମର ସବୁବେଳେ ପାଇଁ କ୍ୟୁଟ୍।
କ୍ୟୁଟ୍ ମାନେ ମୁଁ ଦେଖା ଦେଖେ।
ଏ ମାଇଁ ପୁରା ଟେରେଟା ଖାଉଛନ୍ତି ପଛପଟରୁ। କେତେ ଲୋକ ଦେଖନ୍ତୁ, ସବୁ ବସି ଖାଉଛନ୍ତି। ପାଗଟି ଦେଖନ୍ତୁ କେତେ ଖରାପ ଅଛି।
ଦେଖନ୍ତୁ, ଦୁଲହନ ତାର ଏଠି ଟିଅଲ ମାଡ଼ି ତାର ଧୋଇବାରେ ଲାଗିଛି। ମାନେ ଆଗକୁ ଆଉ ଯିବାକୁ ତ ଟାଇମ୍ ହେଲାନି, ଏଇଠି ଲାଷ୍ଟ। ଆଉ ଜଣେ କାଶି କାଶି ନୟାନ୍ତ ହେଇଗଲାଣି। ଖାଇବା ବୋଧେ ଅଧିକ ହେଇଯାଇଛି, ମଜା ଲାଗୁଛି।
ଥଣ୍ଡା ହେଇଥିଲା, ଏଇଥିପାଇଁ କାଶ ହଉଛି।
ବର୍ଷାନି ମୁହଁଟା ଖାଲି ଦେଖ, ସବୁ ଟେନସନ୍ ତାରି ପାଖର। ଘରେ ଯାଇକି ହାତଟା ଧୋଇ, ଘରେ ଯାଇକି ହାତଟା ଧୋଇଥିଲେ କ'ଣଟା ହେଇଥାନ୍ତା?
ଥଣ୍ଡା ଥଣ୍ଡା ପାଣି।
ଥଣ୍ଡା ଥଣ୍ଡା ପାଣି ବୋଲି। ଦେଖନ୍ତୁ, ସେ ବର୍ତ୍ତମାନ ମୁହଁ ଫୁହ ଧୋଇକି ଫ୍ରେଶ୍ ହେଇକି ପଳେଇ ଆସିଲା। ତାର ଶ୍ୱଶୁରାଲୁ ଯୋଉ ଜିନିଷ ଅଛି, ତାକୁ ପିନ୍ଧିକି ରେଡି ହବ। ଟିକେ ଦେଖେଇଦେ। ବାସ୍, ୟାକୁ ପିନ୍ଧିକି ବର୍ତ୍ତମାନ ସେ ରେଡି ହେଇକି ଯିବ। ରେଡି ନୁ ଶୋଇ ପଡ଼ିଲା। ଆଉ ଗୋଟେ ଇଏ ତାର ମଲା ଭଳିଆ ପଡ଼ିଛି, ଦେଖୁଥିବେ। ଠିକ୍ ଅଛି, ଲେଟ୍ କରିବାନି। କିନ୍ତୁ ତାର ଶ୍ୱଶୁର ଘରୁ ଆସିଥିବା ଜିନିଷ ଗୁଡ଼ିକୁ ସେ ଟ୍ରାଏଲ୍ କରୁଛି। ତାକୁ ଚୁଡ଼ି ଗଳିକି ବାହାରି ଯାଉଛି, ଦେଖିପାରୁଥିବେ। ବାସ୍, ଆଉ କ'ଣ କ'ଣ ସେ ଖୋଲିକି ଦେଖା, ଭିଡ଼ିଓଟା କରୁଛି।
ଜ୍ୱାଇଁ ଘର ଦେଇଛନ୍ତି ନିର୍ବନ୍ଧ ଶାଢ଼ୀ ଦେଇଛନ୍ତି। ଶାଢ଼ୀ ଝିଅ ପିନ୍ଧିକି ଆମର ଯାଇ ବସିବ।
ବଢ଼ିଆ ହେଇଛି ଏ ଶାଢ଼ୀଟା କିନ୍ତୁ, ଯେ ଚଏସ୍ କରିଛି ଭଲ। ତା ସହିତ ସାୟା, ବ୍ଲାଉଜ ଫ୍ଲାଉଜ।
ଆଉ ତାଙ୍କର ସବୁ କସ୍ମେଟିକ୍ସ, ସିନ୍ଦୁର, ଶଙ୍ଖା, ଚୁଡ଼ି, ସେଣ୍ଟ, ସବୁ କିଛି, ସାମ୍ପୁ ପାଖରୁ ଆରମ୍ଭ କରି ତ ଜାଣିଛନ୍ତି ସବୁ କ'ଣ କ'ଣ ଆସେ। ଆଉ
ଏଇ ବକ୍ସଟା ଖୋଲ, ମୁଁ ଖୋଲା, ଆମେ ଖୋଲିବା। ଆଉ ଏଟା ହେଲା ତାର କସ୍ମେଟିକ୍ ସଜ, ଜାଣିପାରୁଥିବେ। ଧରିକି ବସିଛି। ଦେଖନ୍ତୁ, ଏଠି ପୂଜା ଚାଲିଛି ସମସ୍ତଙ୍କର।
ଝିଅ ଆସିକି ଏଠି ବସିବ ଆଉ ଆମେ ଏଠି ବସି ଦେଖୁଛୁ। ଦେଖନ୍ତୁ, ବର୍ତ୍ତମାନ ତାକୁ ଡକାଯିବ ପୂଜାରେ ବସିବା ପାଇଁ, ସେଥିପାଇଁ ଇଏ ତାକୁ ସଜେଇବାରେ ବ୍ୟସ୍ତ। ସେ ସେଠି ପତେଇକି ବସିଛି, ଆରାମ ଲାଗୁଥିବ ନା? ଆଉ ଏମାନେ ଦେଖଣା ହାରି ଭଳି ସମସ୍ତେ ଅନେଇକି ବସିଛନ୍ତି।
ବର୍ତ୍ତମାନ ଏଇଟାକୁ ସେ ପିନ୍ଧିବ, ତା ଶ୍ୱଶୁର ଲୋକ ଦେଇଛନ୍ତି।
ହଁ ବା।
ସେ ପିନ୍ଧିବ ଏଇଟା।
ମୁଁ ଅଲରେଡ଼ି ତାକୁ ଦେଖେଇ ସାରିଲିଣି, ବୁବୁ ଧରି ଠିଆ ହେଇଥିଲା। ଦେଖ, ସଜ ହେଇଯା।
ଫାଇନାଲି ଆମ ଦୁଲହନ ରେଡି ହେଇଛି ଲଗ୍ନ ପାଇଁ, ଆଉ ତାର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି।
ଉଠେଇ ସାରିଛି।
ସମସ୍ତେ ଫଟୋ ଉଠେଇ ଚାଲିଛନ୍ତି ଖାଲି, ଆଉ ସିଏ ଖାଲି ପୋଜ୍ ଦେବାରେ ରହିଛି।
ଦେଖନ୍ତୁ, ବର୍ଷା ବର୍ତ୍ତମାନ ଗଲା। ଦେଖନ୍ତୁ, ବର୍ଷା ବର୍ତ୍ତମାନ ଗଲା, ଯାଇକି ପୂଜାରେ ବସି ପଡ଼ିଛି। ଦୁଃଖ ସମୟ, ଫାଇନାଲି ବିଦାୟ ରଜନୀ। ଏଠି ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଯାଇ ସେ ପୂଜାରେ ବସି ପଡ଼ିଛି। ପୂଜା ଚାଲିଛି ବର୍ତ୍ତମାନ। ସେ ବର୍ତ୍ତମାନ ସାଧୁ ଟାଇପ୍ର ଯାଇକି ଚୁପଚାପ ବସି ପଡ଼ିଛି, ପାଟି ଖୋଲି ପାରିବନି। ବିଦାୟ ରଜନୀ ତାର। ଆଉ ଏଠି ସମସ୍ତେ ବସି ଦେଖୁଛନ୍ତି। ଠିକ୍ ଅଛି, ପୂଜା ସରୁ, ନେକ୍ସଟ କ'ଣ ହେବ ଦେଖିବା। ମ୍ୟାରେଜରେ ସେ ଶିଳୁପୁଆଟା କ'ଣ ହେଉଛି ମୁଁ ବି କିଛି ବୁଝିପାରୁନି। ଏ ଚାଉଳ ଫାଉଳ ସବୁ ତା ମୁଣ୍ଡରେ ଲଗା ହେଇଯାଉଛି। ନେକ୍ସଟ ମ୍ୟାରେଜ୍ ଭ୍ଲଗ୍ ଆପଣ ଦେଖିବେ, ଆମେ କେମିତି କ'ଣ ଏନ୍ଜୟ କରିବୁ, ମଜା କରିବୁ। ମୁଁ ପୁରା ଧୀରେ ଧୀରେ କହୁଛି, ଚୋରଣୀଙ୍କ ଭଳି। ଏ ଉପରେ ଘାସ ଫାସ ପକେଇଦେଲା। ଝିଅଙ୍କ ଜୀବନର ଦୁଃଖ ଏଇଟା ଭାରି। ସୁନା ଛୁଆଟି ଭଳିଆ ଯାଇ ବସି ପଡ଼ିଛି। ବର୍ତ୍ତମାନ ଜୁଏଲାରୀ ଗିଫ୍ଟ କରାଯିବ।
ଆପଣଙ୍କ ଉଦ୍ଦେଶ୍ୟରେ ନା ତାଙ୍କ ଉଦ୍ଦେଶ୍ୟରେ?
ଏଇଠିରେ ଆପଣ ଏଇ ପାର୍ଟିକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗଣ୍ଢେଇଟି, ପୁରା ଚୁଇଁ ଗଣ୍ଢି ଦେଖନ୍ତୁ। ବିଚରା ବର୍ଷନାର ମୁଣ୍ଡର ଅବସ୍ଥା ଚାଲିଗଲାଣି, ଦେଖିପାରୁଥିବେ। ଚାଉଳରେ ବୁଣି ପକେଇଛନ୍ତି ତା ମୁଣ୍ଡକୁ।
ପରେ କରିବି ହେଲା।
ଦେଖିପାରୁଥିବ ତା ନା ପେଥେଟିକ୍ ସିନ୍ ଚାଲିଛି। ଅବଶ୍ୟ ମୋତେ ବି ଦୁଃଖ ଲାଗୁଛି। ମାଉସୀ କାନ୍ଦୁଛନ୍ତି, ଆଈ କାନ୍ଦୁଛି, ମା କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ଦୁଃଖ ଲାଗୁଛି। ସମସ୍ତଙ୍କର ବର୍ତ୍ତମାନ ଟିକେ ପେଥେଟିକ୍ ସିନ୍ ହେଇଯାଇଛି, ଦେଖିପାରୁଥିବେ। ଇଏ ରାକ୍ଷୀ ଦୁଇଟିକୁ ସମସ୍ତଙ୍କୁ ମହିଷାସୁର ବଧ କରିବା ପାଇଁ ଦୁର୍ଗା ଦେବୀ ଧାରଣ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ବର୍ତ୍ତମାନ ମହିଷାସୁର ବଧ କରିବା ପାଇଁ ସେ ଆସି ରେଡି ହେଇଛନ୍ତି ଦୁର୍ଗା ଭଳି। କ'ଣ ଖାଉଛୁ?
ମାଇଁ ସେପଟରେ ଫୋନରେ ଗପୁଛନ୍ତି, ଆଉ ଏପଟେ ଏମାନେ ଦି ଜଣଙ୍କର ଗପ ଚାଲିଛି।
ମତେ ଭାରି ଦୁଃଖ ଲାଗୁଥିଲା ଫାଷ୍ଟ ଫାଷ୍ଟ।
ମତେ ବି ଭାରି କାନ୍ଦ ଲାଗିଲା ଯେତେବେଳେ ମଉସା ଯୋଉ ଆଉ ୟା ଶ୍ୱଶୁର ଯୋଉ ଯେତେବେଳେ ମୁଣ୍ଡ ଉପରେ କ'ଣ ଦେଲେ ସେଇ ଟାଇମ୍ରେ ଆକ୍ଚୁଆଲି ତା ଶାଶୁ ଏଇ ବାଟେ ଦେଇକି ଗଲେ ତ, ସେଇଥିପାଇଁ ଆମେ ଟିକେ ଡରିଗଲୁ। ମୁଁ ପୁଣି ସେଇ ଟାଇମ୍ରେ କହୁଛି ତା ଶ୍ୱଶୁର ଯେ ତା ମୁଣ୍ଡ ଉପରେ। ସରିଲା। ବର୍ତ୍ତମାନ ତାଙ୍କୁ ସେମାନଙ୍କର ବ୍ରେକଫାଷ୍ଟ ପାଇଁ ତିଆରି ହେଉଛି ଜଳଖିଆ। ଜଳଖିଆଟା ତ କ'ଣ କୁହନ୍ତି। ଆଉ ଏମାନେ ସମସ୍ତେ ବାଗଉଛନ୍ତି। ହେଉଛି ମଉସା।
ମା, କ'ଣ କରାହବ ବର୍ତ୍ତମାନ? ଗୁଆ ମଙ୍ଗଳା ହବ। ଆଈ ଧରିକି ବସିଛି। ସ୍ତ୍ରୀ ଲୋକମାନେ ରେଡି। ଇଏ ହେଉଛନ୍ତି ବର୍ଷାନାନୀର ଶାଶୁ, ଏ ଯେ ଗ୍ଲାସ୍ ଲଗେଇଛନ୍ତି।
ଆମେ ପୁଣି ତିନି ଭଉଣୀ ସାଙ୍ଗ ହେଇଯାଇଛୁ ପୁଣି ଥରେ।
କିନ୍ତୁ ଦୁଃଖର ବିଷୟ, ୟା ପରେ ଟିକେ ଆଉ ଜଏନ୍ କରିପାରିବନି।
ହଁ, ଜଏନ୍ କରିବା। ରଜ ଫଜ, ମକର ମେଳା ଫକର ମେଳା, ଏମିତି ଭଲ ଭଲ ଅକେଜନରେ ସେ ଆସିବ ଆମର।
ମୋର କିଛି କହ।
ମୁଁ ନ ଯାଇପାରିଲେ ତମେ ବି ମୋ ପାଖକୁ ଯାଇପାରିବ ନା?
ଏବେ ଦେଖିବା ସେ ମୁଁ କେତେ ଡାକୁଛି।
ଡାକିବ କାହିଁ? ତମେ ଯାଇପାରିବନି, ଡାକିବ।
ନ ଡାକିବ, ଆମେ ଏମିତିଆ ବନ୍ଧୁ।
ବନ୍ଧୁ କି ବନ୍ଧୁ ଏବେ?
ଦେଖନ୍ତୁ, ଷ୍ଟାର୍ଟ ହେଇଗଲା।
ହଳଦୀ ମଙ୍ଗଳା ନା?
ଗୁଆ ମଙ୍ଗଳା ହଉଛି ବର୍ଷା ନାନୀର, ଦେଖିପାରୁଥିବେ, ରିଲେଟିଭ୍ସ ଘରକୁ ଦିଆଯିବା ପାଇଁ। କ'ଣ ପାଇଁ ମୁଁ ବି ଜାଣିନି।
ସୋ ଫ୍ରେଣ୍ଡସ୍, ଆମେ ଆମ ଘରେ ପହଞ୍ଚି ଯାଇଛୁ ଆଉ ରାତିରେ ବି ଆମେ ଏତେ କିଛି ଭିଡ଼ିଓ କରିପାରିଲୁନି। ଆଉ ଆପଣମାନେ ତ ଦେଖିଲେ ଲଗ୍ନ କେମିତି ଥିଲା, ମୋ ଭଉଣୀର ଲଗ୍ନ। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ
ଆଗକୁ ଆହୁରି ମ୍ୟାରେଜର ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ସେଥିପାଇଁ ନୋଟିଫିକେସନ ଅନ୍ କରିଦିଅନ୍ତୁ।
ଆଉ ମୋତେ subscribe କରିବେ।
ଯୋଉ ବି new video ଆସେ, ଆପଣଙ୍କ ପାଖକୁ ଯାଇ ଜଲ୍ଦି ପହଞ୍ଚିବ।
ଓକେ, ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିହାତି କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର।
ଆଉ ଭିଡ଼ିଓଟି ନିହାତି ଭାବରେ ଲାଇକ୍
ହଉ, ସେଟା ଅଲଗା ଡିଜାଇନର ବି ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଲାଇକ୍, ସେୟାର,
ସୋ ଫ୍ରେଣ୍ଡସ୍, ପୁଣି ଦେଖା ହବା ନେକ୍ସଟ ବ୍ଲଗକୁ। Till then, bye, love you all.